ହାଇ ଫ୍ରେଣ୍ଡସ୍, ମୁଁ ତାପସ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ ଆଇଡ଼ିଆ 209 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଯାହା ମୁଁ ଆପଣଙ୍କ ପାଇଁ ଗୋଟେ ଅପଡ଼େଟ୍ ନେଇକି ଆସିଛି, ଆପଣ ଦେଖିପାରୁଥିବେ, ସେଇଟା ହେଉଛି ସଫଳ ପୋର୍ଟାଲ ବିଷୟରେ। ତ ଗତ 26 ଅକ୍ଟୋବର 2022 5ଟା 30 ମିନିଟ୍ରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପୋର୍ଟାଲକୁ ଲଞ୍ଚ କରିଛନ୍ତି। ଏହି ପୋର୍ଟାଲର ବେନିଫିଟ୍ କ'ଣ ମୁଁ ଆପଣଙ୍କୁ କହିବି, ଏଥିରେ କେଉଁମାନେ ଲୋନ୍ ପାଇପାରିବେ ଆଉ କେତେ ଟଙ୍କା ଲୋନ୍ ପାଇପାରିବେ, ସେ ବିଷୟରେ ସବୁ ତଥ୍ୟ ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଏଇ ଯେଉଁ ସଫଳ ପୋର୍ଟାଲରେ କ'ଣ, ଏଥିରେ କୃଷକ ଓଡ଼ିଶା ଡାଟାବେସ୍ ସହିତ ସଂଯୁକ୍ତ କରାଯାଇଛି। ଆଉ ଆପଣ ଯଦି ଜାଣିନାହାନ୍ତି ଯେ କୃଷକ ଓଡ଼ିଶା କ'ଣ, ତ ସେଇ କୃଷକ ଓଡ଼ିଶା ସମ୍ବନ୍ଧୀୟ ମୁଁ ଯେଉଁ ପୋର୍ଟାଲଟି ଆପଣଙ୍କୁ କହିଦେଇଛି, ତାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯାଇ ସେ ଭିଡ଼ିଓଟିକୁ ଦେଖିବେ ଏବଂ କୃଷକ ଓଡ଼ିଶା ପୋର୍ଟାଲରେ ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିବେ, ତାପରେ ଏଇ ବେନିଫିଟ୍ ଆପଣ ପାଇପାରିବେ। ତାପରେ କ'ଣ ଅଛି ନା, 40ରୁ ଅଧିକ ବ୍ୟାଙ୍କ ସଂଯୋଗୀକୃତ କରାଯାଇଛି। 40ରୁ ଅଧିକ ବ୍ୟାଙ୍କରୁ ଆପଣ ଲୋନ୍ ନେଇପାରିବେ। ବିଭିନ୍ନ ପ୍ରକାର ବ୍ୟାଙ୍କ ଅଛି, ଆପଣ ଯେକୌଣସି ବ୍ୟାଙ୍କରୁ ଲୋନ୍ ନେଇପାରିବେ। 300ରୁ ଅଧିକ ରକମର କୃଷି ଋଣ ପାଇଁ ଆବେଦନର ସୁବିଧା ଅଛି। 70ରୁ ଅଧିକ ମଡ଼େଲ ପ୍ରକଳ୍ପର ରିପୋର୍ଟ ଦିଆଯାଇଛି। ଆଉ ଅନଲାଇନ୍ର ଆବେଦନର ସୁବିଧା ଅଛି। ଆପଣ ମୋ ସେବା କେନ୍ଦ୍ରରେ ମଧ୍ୟ ଆବେଦନ କରିପାରିବେ ଆଉ ଋଣ ଦରଖାସ୍ତ ସ୍ଥିତି ଯାଞ୍ଚ କରିପାରିବେ। ଆପଣ ଯେଉଁ ଲୋନ୍ଟି ଆପଣ ଆପ୍ଲାଏ କରିବେ, ତାର ଷ୍ଟାଟସ୍ଟି ଆପଣ ଜାଣିପାରିବେ। ତ ଏ କ'ଣ ରହିଛି ପୁରା ତଥ୍ୟ, ମୁଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ରେ ପୁରା ତଥ୍ୟଟି ଆପଣଙ୍କୁ ଦେଖାଇଦେବି। ଅଫିସିଆଲ ୱେବସାଇଟ୍ ଏଠି ଦେଇଦେଇଛି, www.safal.odisha.gov.in। ଆମେ ସେଇଟାକୁ ଯିବା ଏବଂ ସେଇ ପୋର୍ଟାଲରେ କ'ଣ କ'ଣ ସବୁ ଡିଟେଲ୍ସ ରହିଛି ତା ବିଷୟରେ ଜାଣିବା। କାହିଁକିନା ଆପଣ ଯଦି ପୁରା ଡିଟେଲ୍ସ ନ ଜାଣୁଛନ୍ତି, ଆପଣ କୌଣସି ଲୋନ୍ ପାଇଁ ଆପ୍ଲାଏ କରିଦେବେ, ତାପରେ ପରେ ଆପଣ ହଇରାଣ ହେବେ। ଯେଉଁ ପ୍ରିମିୟମ୍ ଦେଲା ବେଳକୁ କେତେ ଟଙ୍କା ଆପଣଙ୍କର ଲୋନ୍ ପାଇଁ କେତେ ଟଙ୍କା ଇଣ୍ଟରେଷ୍ଟ ଲାଗିବ, କ'ଣ କରିବେ, ଆପଣ ସେ ବିଷୟରେ ଜାଣିପାରିବେନି। ତେଣୁ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଦେଖାଇଦେବି, ଆପଣ କିପରି ଭାବରେ ପୋର୍ଟାଲ ଯାଇକି ଆପ୍ଲାଏ ମଧ୍ୟ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲ୍ ନୂଆ ହୋଇଥାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋ ଚ୍ୟାନେଲରେ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସଫଳ ପୋର୍ଟାଲର ଅଫିସିଆଲ ସାଇଟ୍। ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣ ଏଇ ଲିଙ୍କ୍ ଉପରେ କ୍ଲିକ୍ କରି ମଧ୍ୟ ୱେବସାଇଟ୍କୁ ଆସିପାରିବେ। ଏଇଠି ଦେଖନ୍ତୁ, ଆପଣ ଏଇ ୱେବସାଇଟ୍ ବିଷୟରେ ଚାହିଁଲେ ଆପଣ ଓଡ଼ିଆରେ ବି ପଢ଼ିପାରିବେ, ଇଂରାଜୀରେ ବି ପଢ଼ିପାରିବେ, କ'ଣ ଏହାର ଡିଟେଲ୍ସ ଅଛି। ଯଦି ଆପଣ ଓଡ଼ିଆରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏ ଯେଉଁ ଇଂଲିଶ ଲେଖା ହେଇଛି, ତା ଉପରେ କ୍ଲିକ୍ କରିକି ଓଡ଼ିଆ ମଧ୍ୟ ସିଲେକ୍ଟ କରିପାରିବେ। ଦେଖନ୍ତୁ, ମୁଁ ଓଡ଼ିଆ ସିଲେକ୍ଟ କରିଦେଲି। ଓଡ଼ିଆ ସିଲେକ୍ଟ କଲା ପରେ ସବୁ ତଥ୍ୟ ଆପଣ ଏଠାରେ ଓଡ଼ିଆରେ ପଢ଼ିପାରିବେ। ଗୋଟି ଗୋଟି କରି ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଜଣାଉଛି। ବେସିକାଲି ଏହା ହେଉଛି ସବୁ କୃଷକମାନଙ୍କ ପାଇଁ। ଯେଉଁ କୃଷକ ଆପଣ ପଶୁପାଳନ କରନ୍ତୁ, ମତ୍ସ୍ୟ ଚାଷ କରନ୍ତୁ, ଯାହା କିଛି ବା ଛତୁ ଚାଷ କରନ୍ତୁ, ତ ଆପଣ ଏଇଥିରୁ ଲୋନ୍ ନେଇପାରିବେ ଏବଂ ଏହାର ବେନିଫିଟ୍ ପାଇପାରିବେ। ତେବେ ଏଇଠାରେ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଅଛି ସେକେଣ୍ଡ ଅପସନ୍ ଆପଣଙ୍କର ପୋର୍ଟାଲ ବିଷୟରେ। ଏଇ ପୋର୍ଟାଲ ବିଷୟ ଉପରେ କ୍ଲିକ୍ କରିବା। ଏଇ ପୋର୍ଟାଲ ବିଷୟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଇଠି ପୋର୍ଟାଲ ବିଷୟରେ ସବୁ ତଥ୍ୟ ଆପଣଙ୍କୁ ମିଳିଯିବ। ଆପଣ ଆରାମସେ ଏଟାକୁ ପଢ଼ିପାରିବେ। ଓଡ଼ିଆରେ ଲେଖାଯାଇଛି, ତେଣୁ ମୁଁ ଆପଣଙ୍କର ସମୟ ବେଶୀ ନଷ୍ଟ କରିବି ନାହିଁ। ଏଇଥିରେ ସେଇ ଗୋଟିଏ କଥା ଲେଖାଯାଇଛି ଯେ ସବୁ କୃଷକମାନଙ୍କୁ ଏକତ୍ରିତ କରାଯାଇଛି ଯେହେତୁ କୃଷକ ଓଡ଼ିଶା ପୋର୍ଟାଲରେ, ତେଣୁ ସେଇଥିରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ସେମାନେ ଏଇ ବେନିଫିଟ୍ ପାଇପାରିବେ। ସେମାନଙ୍କୁ ଏଇଠି ଆବେଦନ କରିବାର ସବୁ ପ୍ରକ୍ରିୟା ଜଣାଇ ଦିଆଯିବ। ଆପଣ କେଉଁ କେଉଁ ବ୍ୟାଙ୍କରୁ ଲୋନ୍ ନେଇପାରିବେ, ସେ ବିଷୟରେ ଦେଖନ୍ତୁ, ଆସ ଜାଣିବା। ଇଏ ହେଉଛି ପୋର୍ଟାଲ ବିଷୟରେ ସବୁ ତଥ୍ୟ। ଆପଣ କିପରି ଅନଲାଇନ୍ ଆବେଦନ କରିବେ, ଆପଣଙ୍କ ଆବେଦନ ସ୍ଥିତିରେ କିଭଳି ଯାଞ୍ଚ କରିବେ, କେଉଁ କେଉଁ ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦେଇପାରିବ, ଏ ବିଷୟରେ ପୁରା ଓଡ଼ିଆରେ ଲେଖା ହେଇଛି। ଆପଣ ଆରାମସେ ଯାଇକି ଏଟାକୁ ପଢ଼ିପାରିବେ। ତାପରେ ଦେଖନ୍ତୁ, ଆଉ ଥରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ଏଠି ଯେଉଁ ବ୍ୟାଙ୍କ ଋଣ ଉତ୍ପାଦ ଲେଖାଯାଇଛି, ତା ଉପରେ କ୍ଲିକ୍ କରିବା। ତା ଉପରେ କ୍ଲିକ୍ କଲା ପରେ ଆପଣ ନିଜ ଅଞ୍ଚଳରେ କେଉଁ କେଉଁ ବ୍ୟାଙ୍କରୁ ଲୋନ୍ ନେଇପାରିବେ ଦେଖନ୍ତୁ। ପ୍ରଥମେ ଆପଣ ଏଇ ଯେଉଁ ଆପଣଙ୍କ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିଦେବେ। ତାପରେ ଆପଣ ଆପଣଙ୍କ ବ୍ଲକକୁ ସିଲେକ୍ଟ କରିଦେବେ। ବ୍ଲକ ସିଲେକ୍ଟ କଲା ପରେ ଆପଣ ଯେଉଁ ବ୍ୟାଙ୍କ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ସେ ବ୍ୟାଙ୍କ ଆପଣ ସିଲେକ୍ଟ କରିଦେବେ। ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ତଳେ ଦେଖାଇଦେବ ଆପଣଙ୍କର ସେଇ ବ୍ୟାଙ୍କରେ କେତୋଟି ଲୋନ୍ ପ୍ରଡ଼କ୍ଟ ଅଛି। ପ୍ରଡ଼କ୍ଟ ଅର୍ଥାତ୍ ଆପଣ କେତେ ପ୍ରକାର ଲୋନ୍ ସେ ବ୍ୟାଙ୍କ ଦେଉଛି, ଆପଣ ତା ଭିତରୁ କେଉଁ ଲୋନ୍ଟି ଆପଣ ନେବେ। ଦେଖନ୍ତୁ, ସେଇ ଲୋନ୍ ପ୍ରଡ଼କ୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଲୋନ୍ ଅଛି ୟାଙ୍କର। ଏଗ୍ରିକଲଚର ଗୋଲ୍ଡ ଲୋନ୍ ଅଛି, ତାପରେ ଆକ୍ଟିଭିଟି ବେସ୍ଡ ଲୋନ୍ ଅଛି, ତାପରେ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି, SHG loan ଯେଉଁଟା ସେଇଟା ଅଛି। ତ ଯଦି ଆପଣ ସେଲ୍ଫ ହେଲ୍ପ ଗ୍ରୁପ୍ ଲୋନ୍ ନେବାକୁ ଚାହୁଁଛନ୍ତି, SHG loan, ତା ଉପରେ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଦେଖାଇଦେବ ଆପଣଙ୍କର କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଲୋନ୍ ଦିଆଯିବ, କ'ଣ କ'ଣ ତା'ର ଫିଚର୍ସ ରହିଛି, ଆଉ ତାପରେ ସେ ଲୋନ୍ଟି ଆପଣଙ୍କୁ କେତେ ବର୍ଷ ଭିତରେ ସୁଝିବାକୁ ପଡ଼ିବ, ତା'ର ଇଣ୍ଟରେଷ୍ଟ କେତେ ରହିଛି, ଆପଣଙ୍କୁ କେତେ ଲୋନ୍ ଦିଆଯିବ, ସବୁ ଡିଟେଲ୍ସ ଆପଣ ଯାଇକି ଏଠାରେ ପଢ଼ିପାରିବେ। ସେଇଭଳି ଆପଣ ଯଦି କେଉଁ ଅଲଗା ବ୍ୟାଙ୍କରୁ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ସେଇଭଳି ଆପଣ ମଧ୍ୟ ଆଉ ଥରେ ତାକୁ ଚେଞ୍ଜ କରିକି ଆପଣଙ୍କର ବ୍ୟାଙ୍କ ନାଁ ଚେଞ୍ଜ କରିକି ଆପଣ ଡିଟେଲ୍ସ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଆଉ ଥରେ ଦେଖାଇ ଦେଉଛି। ତାପରେ ଏଇଠି ଯେଉଁ ଅଛି ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ, ଆପଣ ଏଇ ଯୋଜନାରେ ଯେଉଁ ଯେଉଁ ସବୁ ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟର ରିପୋର୍ଟ ଏଠି ପାଇପାରିବେ, କିନ୍ତୁ ତାହା ବର୍ତ୍ତମାନ ଆପଣଙ୍କ କିଛି ଆବଶ୍ୟକତା ନାହିଁ। ତାପରେ ଏଇଠି ଅଛି ଆପଣଙ୍କର କିପରି ଆବେଦନ କରିବେ, ତା ଉପରେ କ୍ଲିକ୍ କରନ୍ତୁ।
ଏହା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇ ଆପ୍ ବିଷୟରେ ସବୁକିଛି, କିପରି ଆପଣ ୟୁଜ୍ କରିବେ, କ'ଣ କରିବେ, ଏଇ ଯେଉଁ ପୋର୍ଟାଲ ବିଷୟରେ ଏଠାରେ ଆପଣଙ୍କୁ ଇଂରାଜୀରେ ମିଳିଯିବ, ଏଠାରେ ଆପଣଙ୍କୁ ଓଡ଼ିଆରେ ମିଳିଯିବ। ଦେଖନ୍ତୁ, ଏଥିରେ ଆପଣ ଆପ୍ଲିକେସନକୁ କିପରି ଫିଲ୍ଅପ୍ କରିବେ, କିପରି ଆପ୍ଲାଏ କରିବେ, ତାର ମଧ୍ୟ ଡିଟେଲ୍ସ ଏଇଠି ଏଇ ଦୁଇଟାରେ ଅଛି। ଗୋଟେ ଇଂରାଜୀରେ ଅଛି, ଗୋଟେ ଓଡ଼ିଆରେ ଅଛି। ଦେଖନ୍ତୁ, ମୁଁ ଓଡ଼ିଆ ଉପରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ପୋର୍ଟାଲ ପଞ୍ଜୀକରଣ, ପୋର୍ଟାଲ କିପରି ପଞ୍ଜୀକରଣ କରିବେ, କିପରି ଲଗ୍ଇନ୍ କରିବେ, ତାର ଡିଟେଲ୍ସ ଏଠାରେ ଦିଆଯାଇଛି। ତାପରେ ପସନ୍ଦ ମୁତାବକ ବ୍ୟାଙ୍କ ବାଛନ୍ତୁ, ପସନ୍ଦ ମୁତାବକ ଋଣ ଉତ୍ପାଦ ଚୟନ କରନ୍ତୁ, ଋଣ ଆବେଦନ ଫର୍ମ ପୂରଣ କରନ୍ତୁ, DPR ଏବଂ ଅନ୍ୟାନ୍ୟ ଦସ୍ତାବିଜ ଅପଲୋଡ଼ କରନ୍ତୁ, ତାପରେ ଆବେଦନ ଦାଖଲ କରନ୍ତୁ। ଇଏ ହେଉଛି ତାର ଆପ୍ଲାଏ ପ୍ରୋସେସ୍। ମୁଁ କିନ୍ତୁ ଆପଣଙ୍କୁ ଆପ୍ଲାଏ ପ୍ରୋସେସ୍ ବିଷୟରେ ଗୋଟେ ନୂଆ ଭିଡ଼ିଓଟେ ବନେଇଦେବି। ଆପଣ କିପରି ଆପ୍ଲାଏ କରିବେ ତା ବିଷୟରେ ଆପଣଙ୍କୁ ଜଣେଇଦେବି। କିନ୍ତୁ ଆପଣ ତରତର ଜମା ବି ହୁଅନ୍ତୁନି, ଯେହେତୁ ଏଇଟା ନୂଆ ପୋର୍ଟାଲ, ସବୁକିଛି ଜାଣିଲା ପରେ ହିଁ ଆପଣ ଏ ବିଷୟରେ ଆପ୍ଲାଏ କରିବେ। ତାପରେ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଦେଖନ୍ତୁ, ଏଠି ଲେଖା ହେଇଛି ବାରମ୍ବାର ପଚରାଯାଉଥିବା ପ୍ରଶ୍ନାବଳୀ। ଏହା ଉପରେ କ୍ଲିକ୍ କରୁଛି। ଯେଉଁ ଯେଉଁ ପ୍ରଶ୍ନ ପଚାରିଛନ୍ତି ବା ଆପଣଙ୍କ ଭଳି କୃଷକମାନେ ଯେଉଁ ଯେଉଁ ପ୍ରଶ୍ନ ପଚାରିବେ, ତାଙ୍କର ଯେଉଁ ସମସ୍ୟା ଆସିବ, ସେ ବିଷୟରେ ସବୁ ଡିଟେଲ୍ସ ଏଠି ଦିଆଯାଇଛି ଯେ କିପରି ପଞ୍ଜୀକରଣ କରିବେ ତା ବିଷୟରେ ଡିଟେଲ୍ସ ଏଠାରେ ଦିଆଯାଇଛି। ପୁରା ଓଡ଼ିଆରେ ଲେଖା ହେଇଛି, ଆପଣ ପଢ଼ିପାରିବେ। କିପରି ଲଗ୍ଇନ୍ କରିବେ ତା ବିଷୟରେ ମଧ୍ୟ ଡିଟେଲ୍ସ ଦିଆଯାଇଛି। ଋଣ ପାଇଁ କିପରି ଆବେଦନ କରିବେ, ଏଇଭଳି ସବୁ ଡିଟେଲ୍ସ ଆପଣଙ୍କୁ ଏହି ପୋର୍ଟାଲରେ ମିଳିଯିବ। ତଥାପି ମୁଁ ଆପଣଙ୍କୁ ଆପ୍ଲାଏ ପ୍ରୋସେସ୍ ନିମନ୍ତେ ଗୋଟେ ଭିଡ଼ିଓ ନିଶ୍ଚୟ ବନେଇକି ଦେବି। ଏସବୁ ସରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ବର୍ତ୍ତମାନ ପଞ୍ଜୀକରଣ କରନ୍ତୁ। ତ ଆପଣ ଏଇ ପଞ୍ଜୀକରଣ କରନ୍ତୁ ଉପରେ କ୍ଲିକ୍ କରିବେ। ଏଇଠି ପଞ୍ଜୀକରଣ କରନ୍ତୁ ଉପରେ କ୍ଲିକ୍ କଲା ପରେ ଯଦି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ତେବେ ଆପଣଙ୍କୁ ଏଇଠି କ'ଣ ମାଗୁଛି? ଆପଣଙ୍କର ଆଧାର ନମ୍ବର ଏଠାରେ ଏଣ୍ଟର କରିବେ, ତାପରେ ଆପଣଙ୍କର ନାମ ଏଣ୍ଟର କରିବେ, ତାପରେ ମୋବାଇଲ ନମ୍ବର ଏଣ୍ଟର କରିବେ, ତାପରେ ଇମେଲ୍ ID enter କରିବେ। ଏସବୁ ଏଣ୍ଟର କଲା ପରେ ଏଠି ଯେଉଁ ପଞ୍ଜୀକରଣ ଲେଖା ହେଇଛି, ପଞ୍ଜୀକରଣ ଉପରେ କ୍ଲିକ୍ କରିବେ। କିନ୍ତୁ ଯଦି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଲଗ୍ଇନ୍ ଆଗରୁ କରିଛନ୍ତି, ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ହୋଇସାରିଛି, ତେବେ ଏଇ ଯେଉଁ ଭିତରକୁ ଯାଅ ଲେଖାଯାଇଛି, ଏଇଟା ହେଉଛି ଲଗ୍ଇନ୍ ଇଂଲିଶରେ, ତେଣୁ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଇ ଯେଉଁ ଫାଷ୍ଟ ଅପସନ୍ ଅଛି, ୟା ଉପରେ କ୍ଲିକ୍ କରିବେ। ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଦୁଇଟା ଅପସନ୍ ଆସୁଛି। ଗୋଟେ ଆପଣ କୃଷକ ନା କୃଷି ଉଦ୍ୟୋଗୀ। ଆପଣ କୃଷକ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଆଧାର ନମ୍ବର ଏଣ୍ଟର କରିକି ଏହା ଭିତରକୁ ଲଗ୍ଇନ୍ କରିପାରିବେ। କିନ୍ତୁ ତା ଯଦି ଆପଣ କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟ୍ରେସନ କରିନାହାନ୍ତି, ତେବେ ପ୍ରଥମେ ଏଠି ଲେଖା ହେଇଛି କୃଷକ ଓଡ଼ିଶାରେ ଆଗେ ପଞ୍ଜୀକରଣ କର, ତାପରେ ଯାଇକି ଏଥିରେ ଲଗ୍ଇନ୍ କରିପାରିବେ। ବା ଯଦି ଆପଣ କୃଷି ଉଦ୍ୟୋଗୀ ହେଇଥିବେ, କୃଷି ଉଦ୍ୟୋଗୀ ଉପରେ କ୍ଲିକ୍ କରିବେ। କୃଷି ଉଦ୍ୟୋଗୀ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ମୋବାଇଲ ନମ୍ବର ଦେଇ ଆପଣ ପଞ୍ଜୀକରଣ କରିପାରିବେ। ତ ଇଏ ଥିଲା ୟାର ପୁରା ଯେଉଁ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇଦେଲି। ତ ୟାର ଆପ୍ଲାଏ ପ୍ରୋସେସ୍ ମୁଁ କହିଛି, ଆଉ ଥରେ ମୁଁ ଆପ୍ଲାଏ ପ୍ରୋସେସ୍ଟି ନେଇ ଆସିବି। ଜମା ବି ତରତର ହୁଅନ୍ତୁ ନାହିଁ, ଆପଣ ଏ ବିଷୟରେ ସବୁକିଛି ଜାଣନ୍ତୁ। ଆପଣଙ୍କୁ ଗୋଟେ ସୁବିଧା କ'ଣ ନା ଆପଣଙ୍କ ବାରମ୍ବାର ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ଆପଣ ଏଇଠାରେ ସବୁକିଛି ବ୍ୟାଙ୍କ ଲୋନ୍ ବିଷୟରେ ଜାଣିପାରିବେ, ଆଉ କେଉଁ ବ୍ୟାଙ୍କ କେଉଁ ଲୋନ୍ ଦେଉଛନ୍ତି ସେ ବିଷୟରେ ଡିଟେଲ୍ସ ଜାଣିକି କେତେ ଇଣ୍ଟରେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ, ସେସବୁ ବିଷୟରେ ବୁଝିଲା ପରେ ଯାଇ ଆପଣ ଆପ୍ଲାଏ କରିବେ।